ଚିକିଟି ପାଇଁ ଟେନସନରେ ବିଜେଡି, ବିଜେପି ଫୋକସରେ ଚିକିଟି। ଗଡ଼ରକ୍ଷା ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ। 2019 ନିର୍ବାଚନରେ ଗଞ୍ଜାମ ଜିଲ୍ଲାର 13ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ବିଜେଡି ହାତକୁ ଯାଇଥିଲା 12ଟି ବିଧାନସଭା ଆସନ। ଏହି 12ଟି ଆସନ ମଧ୍ୟରୁ ଚିକିଟି ନିର୍ବାଚନ ମଣ୍ଡଳୀ 2000ରୁ ବିଜେଡି କବ୍ଜାରେ ରହିଛି। ଚିକିଟି ରାଣୀ ଉଷା ଦେବୀ ଲଗାତାର ଏହି ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟରେ ବିଜୟୀ ହୋଇଛନ୍ତି। କିନ୍ତୁ ଆଗାମୀ 2024ରେ ଚିକିଟି ଗଡ଼ରକ୍ଷା କରିବା ବିଜେଡି ପାଇଁ କାଠିକର ପାଠ ହୋଇପାରେ। ଗତ 2019ରେ ବିଜେଡି ପ୍ରାର୍ଥୀ ଉଷା ଦେବୀ 73,353 ଭୋଟ ପାଇ ବିଜୟୀ ହୋଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରା 52,718 ଖଣ୍ଡ ଭୋଟ ପାଇଥିଲେ। ସେହିପରି କଂଗ୍ରେସ ପ୍ରାର୍ଥୀ ସୁବାସ ରାଉତ ମାତ୍ର 3747 ଭୋଟ ପାଇଥିଲେ। କିନ୍ତୁ ଏବେ ଚିକିଟି ନିର୍ବାଚନ ମଣ୍ଡଳୀରେ ଆଗକୁ ମାଡ଼ି ଚାଲିଛି ବିଜେପି। ଚିକିଟି ନିର୍ବାଚନ ମଣ୍ଡଳୀ ଅଧୀନରେ ଚିକିଟି ଓ ପାତ୍ରପୁର ବ୍ଲକ ରହିଛି। ଏହି ଦୁଇଟି ବ୍ଲକରେ ଛଅଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ଗତ 2022 ପଞ୍ଚାୟତ ନିର୍ବାଚନରେ ବିଜେପି ପାତ୍ରପୁର ବ୍ଲକର 34 ନମ୍ବର ଜୋନ୍ ଦଖଲ କରିଥିଲା। ଏପରିକି ପାତ୍ରପୁର ବ୍ଲକ ଅଧ୍ୟକ୍ଷ ପଦବୀ ମଧ୍ୟ ବିଜେପି ଖାତାକୁ ଯାଇଥିଲା। ମୋଟାମୋଟି କହିବାକୁ ଗଲେ ପାତ୍ରପୁର ବ୍ଲକ ବିଜେପି କବ୍ଜାରେ ହିଁ ରହିଛି। ଅପରପକ୍ଷେ ଗତ 2017 ପଞ୍ଚାୟତ ନିର୍ବାଚନ ଓ 2014 ସାଧାରଣ ନିର୍ବାଚନ ଅପେକ୍ଷା 2022 ଓ 2019ରେ ଚିକିଟି ନିର୍ବାଚନ ମଣ୍ଡଳୀରେ ବିଜେପିର ଭୋଟ ହାର ବୃଦ୍ଧି ପାଇଥିବା ବେଳେ ବିଜେଡିର ଭୋଟ କମିଛି, ଯାହା ଏବେ ବିଜେଡି ପାଇଁ ଚିନ୍ତାର କାରଣ ପାଲଟିଛି। ଏପଟେ ବିଜେପି ଏବେ ଚିକିଟି ନିର୍ବାଚନ ମଣ୍ଡଳୀ ଉପରେ ସମ୍ପୂର୍ଣ୍ଣ ଫୋକସ୍ କରିଛି। ବିଜେପି ନେତା ମନୋରଞ୍ଜନ ଦ୍ୟାନ ସାମନ୍ତରାଙ୍କ ନେତୃତ୍ୱରେ ବିଜେପି ଆଗକୁ ଆଗକୁ ମାଡ଼ି ଚାଲିଛି। ବିଗତ ଦିନରେ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ତଥା ବ୍ରହ୍ମପୁର ଓ ଆସିକା ଲୋକସଭାର ବିଜେପି ପ୍ରଭାରୀ ଦର୍ଶନା ଜାରଦୋଶ ଚିକିଟି ନିର୍ବାଚନ ମଣ୍ଡଳୀ ଗସ୍ତ କରି ସଂଗଠନକୁ ସୁଦୃଢ଼ କରିବା ପାଇଁ ବରିଷ୍ଠ ନେତାଙ୍କୁ କର୍ଣ୍ଣମନ୍ତ୍ର ଦେଇଛନ୍ତି। ବିଜେପି ଆଗାମୀ 2024ରେ ପୁରା ଦମ ଲଗାଇ ନିର୍ବାଚନ ଲଢ଼ିବ ବୋଲି କୁହାଯାଉଛି। ସେପଟେ କଂଗ୍ରେସ କଥା ଯଦି ଦେଖିବା, ତେବେ ଦଳ ଏକ ପ୍ରକାର ସୁପ୍ତ ଅବସ୍ଥାରେ ରହିଛି। ଦଳୀୟ ସଂଗଠନ ମଧ୍ୟ ସେତେଟା ଭଲ ସ୍ଥିତିରେ ନାହିଁ। ଦଳ ତାର ସ୍ଥିତି ସୁଧାରିବାକୁ କେବଳ ପୂର୍ବତନ ବାଚସ୍ପତି ଚିନ୍ତାମଣି ଦ୍ୟାନ ସାମନ୍ତରାଙ୍କ ଉପରେ ନିର୍ଭରଶୀଳ। ଏଭଳି ସ୍ଥିତିରେ 2024ରେ ଚିକିଟି ବିଧାନସଭା ଆସନ ପାଇଁ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ମୁକାବିଲା ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।